ବନ୍ଧୁଗଣ, ତୁମେ ସମସ୍ତେ ମହାଭାରତର ସବୁଠାରୁ ପ୍ରସିଦ୍ଧ ଚରିତ୍ର ଶକୁନିଙ୍କୁ ଜାଣିଛ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଗାନ୍ଧାର ରାଜକୁମାର ଶକୁନି କୌରବମାନଙ୍କର ଜଣେ ଶୁଭେଚ୍ଛୁ ଥିଲେ ଏବଂ ଦୁର୍ଯ୍ୟୋଧନ ମାମା ଶକୁନିଙ୍କ ପରାମର୍ଶ ବିନା କୌଣସି କାମ କରୁନଥିଲେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରକୃତରେ ମାମା ଶକୁନି କୌରବମାନଙ୍କୁ ବିନାଶ କରିବାକୁ ଚାହୁଁଥିଲେ? ଅଧିକ ଜାଣିବା ପାଇଁ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ନମସ୍କାର ବନ୍ଧୁଗଣ। ଯଦିଓ ଅଧିକାଂଶ ଲୋକ ମହାଭାରତର ଏକ କପି କିପରି ରଖିବାକୁ ହୁଏ ଏବଂ ଏହାର ଚରିତ୍ରଗୁଡ଼ିକ ବିଷୟରେ ଜାଣନ୍ତି, କିନ୍ତୁ ଏହି ମହାକାବ୍ୟରେ ଏତେ କାହାଣୀ ଅଛି ଯେ ଯଦି ଆପଣ ଖୋଜନ୍ତି ତେବେ ଆପଣ ଗୋଟିଏ କାହାଣୀ ଭିତରେ ଅନ୍ୟ ଏକ କାହାଣୀ ଲୁଚି ରହିଥିବା ପାଇବେ। ପ୍ରାୟତଃ ଯଦି ଜଣେ ବ୍ୟକ୍ତି ମହାଭାରତକୁ ଉପର ଦୃଷ୍ଟିରୁ ଦେଖନ୍ତି କିମ୍ବା ପଢ଼ନ୍ତି, ତେବେ ତାଙ୍କୁ ଲାଗିବ ଯେ ଶକୁନି ପାଣ୍ଡବମାନଙ୍କର ସବୁଠାରୁ ବଡ଼ ଶୁଭେଚ୍ଛୁ ଏବଂ ସେ ମହାଭାରତ ଯୁଦ୍ଧରେ କୌରବମାନଙ୍କର ବିଜୟ ଚାହାନ୍ତି। କିନ୍ତୁ ଯେତେବେଳେ ଆପଣ ଏହି ବିଷୟକୁ ଗଭୀର ଭାବରେ ଅନୁସନ୍ଧାନ କରିବେ, ତେବେ ଆପଣ ଦେଖିବେ ଯେ ପରିସ୍ଥିତି ଠିକ୍ ବିପରୀତ। ବାସ୍ତବରେ ମାମା ଶକୁନି କୌରବମାନଙ୍କର ସମର୍ଥକ ଥିଲେ ନା ବିନାଶ ଚାହୁଁଥିଲେ? ଏହା ପଛରେ କ'ଣ ଥିଲା ଜାଣିଛ? ମାମା ଶକୁନି ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀଙ୍କ ସାନ ଭାଇ ଥିଲେ। ସେ ସେହି ସମୟରେ 16 ମହାଜନପଦ ମଧ୍ୟରୁ ଗୋଟିଏ ପଦରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଆଜି ଉତ୍ତର ଆଫଗାନିସ୍ତାନ କୁହାଯାଏ। ଇତିହାସରେ ଏହାର ଅନ୍ୟ କିଛି ନାମ ଅଟେ ଗାନ୍ଧାର କିମ୍ବା ଆମେ ଗାନ୍ଧାର ବିଷୟରେ ଶୁଣିବା। ଶକୁନିଙ୍କ ପିତାଙ୍କ ନାମ ସୁବଳ ଏବଂ ମାତାଙ୍କ ନାମ ସୁଧର୍ମା। କୁହାଯାଏ ଯେ ରାଜା ସୁବଳର 100 ପୁଅ ଏବଂ ଗୋଟିଏ ଝିଅ ଥିଲେ। ଶକୁନି ସାନ ପୁଅ, ତେଣୁ ତାଙ୍କୁ ବହୁତ ଭଲ ପାଉଥିଲେ। କୁହାଯାଏ ଯେ ସେତେବେଳେ ଗାନ୍ଧାର ହସ୍ତିନାପୁର ଅପେକ୍ଷା ଏକ ଛୋଟ ଏବଂ ଦୁର୍ବଳ ରାଜ୍ୟ ଥିଲା ଏବଂ ସେତେବେଳେ ଗାନ୍ଧାରୀଙ୍କ ନାମ ସବୁଠାରୁ ସୁନ୍ଦରୀ ରାଜକୁମାରୀମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ଯେତେବେଳେ ଭୀଷ୍ମ ପିତାମହ ଏହା ଜାଣିପାରିଲେ, ସେ ତାଙ୍କ ସୈନ୍ୟବାହିନୀ ସହିତ ଗାନ୍ଧାର ଉପରେ ଆକ୍ରମଣ କଲେ ଏବଂ ଗାନ୍ଧାରୀଙ୍କୁ ବିବାହ ପ୍ରସ୍ତାବ ଦେଲେ। କିନ୍ତୁ ଭୀଷ୍ମ ଏକ ସର୍ତ୍ତ ରଖିଲେ ଯେ ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ ରହିବ। ଗାନ୍ଧାରୀ ଏହି ପ୍ରସ୍ତାବକୁ ଗ୍ରହଣ କଲେ, କିନ୍ତୁ ଯେତେବେଳେ ପରିବାରର ସମସ୍ତେ ଏହା ଜାଣିଲେ, ସେମାନେ ଏଥିରେ ବିରୋଧ କଲେ। ବିରୋଧ ଏଥିପାଇଁ, ଧୃତରାଷ୍ଟ୍ର ଅନ୍ଧ ଏବଂ ଆମେ ଆମର ଝିଅ କିମ୍ବା ଭଉଣୀକୁ ଧୃତରାଷ୍ଟ୍ରଙ୍କ ସହିତ ବିବାହ ଦେଇପାରିବୁ ନାହିଁ। ପରେ ପରିସ୍ଥିତି ଏପରି ହୋଇଗଲା ଯେ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ବିବାଦର ସମାଧାନ ହୋଇଗଲା। ଗାନ୍ଧାରୀଙ୍କ ବିଷୟରେ କୁହାଯାଏ ଯେ ଗାନ୍ଧାରୀଙ୍କ କୁଣ୍ଡଳୀରେ ଦୋଷ ଥିଲା ଏବଂ ସେହି ଦୋଷ ଅନୁସାରେ ଗାନ୍ଧାରୀଙ୍କ କେବଳ ଦ୍ୱିତୀୟ ସ୍ୱାମୀ ବଞ୍ଚି ରହିବେ ଏବଂ ଗାନ୍ଧାରୀ ଯାହାକୁ ପ୍ରଥମ ସ୍ୱାମୀ ଭାବରେ ବିବାହ କରିବେ ତାଙ୍କର ମୃତ୍ୟୁ ହେବ। ତେଣୁ ଗାନ୍ଧାରୀଙ୍କ ପ୍ରଥମ ବିବାହ ଏକ ଛେଳି ସହିତ କରାଯାଇଥିଲା, ଯାହା କିଛି ସମୟ ପରେ ମରିଯାଇଥିଲା। ଯେତେବେଳେ ଧୃତରାଷ୍ଟ୍ର ଏହା ଜାଣିପାରିଲେ, ଯେତେବେଳେ ଜାଣିଲେ ଯେ ଗାନ୍ଧାରୀ ପୂର୍ବରୁ ବିବାହିତ ହୋଇସାରିଛନ୍ତି, ସେମାନେ କ୍ରୋଧିତ ହୋଇ କହିଲେ ଯେ ରାଜାଙ୍କ ପରିବାର ସେମାନଙ୍କୁ ଠକିଛନ୍ତି। ଏହି ବିଶ୍ୱାସଘାତକର ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ରାଜା ସୁବଳ ଏବଂ ତାଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। ତାଙ୍କୁ କାଳ କୋଠରୀରେ ରଖାଗଲା। ସେହି ପରିବାରକୁ ଗୋଟିଏ ମୁଠା ଅନ୍ନ ଖାଇବାକୁ ଦିଆଯାଇଥାଏ। ସମୟ ସହିତ ଧୀରେ ଧୀରେ ଜେଲରେ ଥିବା ସମସ୍ତେ ମରିବାକୁ ଲାଗିଲେ। ଯେତେବେଳେ ରାଜା ସକାଳେ ଉଠିଲେ, ଯେତେବେଳେ ଜୀବନର ଶେଷ ନିକଟତର ହେଲା, ସେ ଶକୁନିଙ୍କୁ କହିଲେ, ପୁଅ, ମୋ ମୃତ୍ୟୁ ପରେ ମୋ ମେରୁଦଣ୍ଡରୁ ଦୁଇଟି ପଶାକାଠି ତିଆରି କର। ପରେ ଯେତେବେଳେ ତୁମେ ଏହି ପଶା ବ୍ୟବହାର କରିବ, ସଂଖ୍ୟା ତୁମର ଇଚ୍ଛା ଅନୁସାରେ ହେବ। କିନ୍ତୁ ମୋତେ ଗୋଟିଏ ପ୍ରତିଶ୍ରୁତି ଦିଅ। ଏହି ପଶାକାଠି ସାହାଯ୍ୟରେ ତୁମେ ହସ୍ତିନାପୁର ଏବଂ ସମସ୍ତ ସମ୍ପ୍ରଦାୟକୁ ଧ୍ୱଂସ କରିବ। ଶକୁନି ଶେଷ ନିଶ୍ୱାସ ନେବା ପୂର୍ବରୁ ତାଙ୍କ ବାପା ତାଙ୍କୁ ଏହି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ କାରାବାସ ସମୟରେ ଶକୁନିଙ୍କ ସମସ୍ତ ଭାଇ ଏବଂ ବାପାଙ୍କ ମୃତ୍ୟୁ ହୋଇଥିଲା। ଶକୁନି ତାଙ୍କର ଅସାଧାରଣ ବୁଦ୍ଧିମତ୍ତା ଯୋଗୁଁ ଶକୁନିକୁ ଛାଡ଼ି ଅନ୍ୟ ସମସ୍ତ ପୁଅଙ୍କ ମଧ୍ୟରୁ ଶକୁନିକୁ ସବୁଠାରୁ ଅଧିକ ଭଲ ପାଉଥିଲେ। କୁହାଯାଏ ଯେ ଯେତେବେଳେ ଧୃତରାଷ୍ଟ୍ର ରାଜା ସୁବଳ ଏବଂ ତାଙ୍କର ସମସ୍ତ ପୁତ୍ରଙ୍କୁ ବନ୍ଦୀ କରିଥିଲେ, ସେ ଆଦେଶ ଦେଇଥିଲେ ଯେ କାରାଗାରରେ ଥିବା ସମସ୍ତଙ୍କୁ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ଦିଆଯିବା ଉଚିତ। ଗୋଟିଏ ବ୍ୟକ୍ତିଙ୍କ ଖାଦ୍ୟ କିପରି ସମଗ୍ର ପରିବାରର ପେଟ ପୂରଣ କରିପାରିବ? ଏହା ଜେଲରେ ରହିବା ଯୋଗୁଁ ସମଗ୍ର ପରିବାରକୁ ଭୋକରେ ମରିବାର ଏକ ଷଡ଼ଯନ୍ତ୍ର ଥିଲା। ନିଷ୍ପତ୍ତି ନିଆଯାଇଛି ଯେ ଖାଦ୍ୟ କେବଳ ତାଙ୍କ ସାନ ପୁଅକୁ ଦିଆଯିବା ଉଚିତ, ଯାହାଦ୍ୱାରା ତାଙ୍କ ପରିବାରର ଅତି କମରେ କେହି ବଞ୍ଚି ରହିପାରିବେ। ସୁବଳର ସମସ୍ତ ପୁଅମାନେ ଜଣକ ପରେ ଜଣେ ମରିବାକୁ ଲାଗିଲେ। ଲୋକମାନେ ଶକୁନିକୁ ସେମାନଙ୍କର ଭାଗର ଖାଇବା ଦେଉଥିଲେ, ଯାହାଦ୍ୱାରା ସେ ବଞ୍ଚି ରହିପାରିବେ ଏବଂ କୌରବମାନଙ୍କୁ ବିନାଶ କରିପାରିବେ। ସୁବଳ ତାଙ୍କ ସାନ ପୁଅ ଶକୁନିକୁ ପ୍ରତିଶୋଧ ପାଇଁ ପ୍ରସ୍ତୁତ କରିଥିଲେ। ସୁବଳ ମୃତ୍ୟୁ ପୂର୍ବରୁ ସେ ଧୃତରାଷ୍ଟ୍ରଙ୍କୁ ତାଙ୍କ କାରାଗାରରୁ ଛାଡ଼ିବାକୁ ଅନୁରୋଧ କରିଥିଲେ ଏବଂ ଯୁଦ୍ଧ ଗୃହୀତ ହୋଇଥିଲା। ଶକୁନି ତାଙ୍କ ଆଖି ଆଗରେ ତାଙ୍କ ପରିବାରର ମୃତ୍ୟୁ ଦେଖିଲେ ଏବଂ ଶେଷରେ ତାଙ୍କର ଚିନ୍ତା ଦୂର ହେଲା। ଯେତେବେଳେ ବଡ଼ ରାଜକୁମାର ଦୁର୍ଯ୍ୟୋଧନ ଦେଖିଲେ ଯେ ଶକୁନି ଏକମାତ୍ର ଜୀବିତ ଅଛନ୍ତି, ସେ ତାଙ୍କ ପିତାଙ୍କ ଆଦେଶରେ ତାଙ୍କୁ କ୍ଷମା କରିଦେଲେ ଏବଂ ତାଙ୍କ ଦେଶକୁ ଫେରିବାକୁ କିମ୍ବା ହସ୍ତିନାପୁରରେ ରହି ତାଙ୍କ ରାଜ୍ୟ ଶାସନ କରିବାକୁ କହିଲେ। ଶକୁନି ହସ୍ତିନାପୁରରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଚକ୍ରବ୍ୟୁହ ହସ୍ତିନାପୁରର ସମସ୍ତଙ୍କ ବିଶ୍ୱାସ ଜିତିଥିଲେ ଏବଂ ଅନ୍ୟ ଶହ ଶହ ଲୋକଙ୍କର ରକ୍ଷକ ହୋଇଥିଲେ। ତାଙ୍କର ବିଶ୍ୱସ୍ତ କାର୍ଯ୍ୟ ଯୋଗୁଁ ଦୁର୍ଯ୍ୟୋଧନ ଶକୁନିକୁ ତାଙ୍କର ମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। ପ୍ରଥମେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ନିୟନ୍ତ୍ରଣ କରି ସେ ସେମାନଙ୍କୁ ଧୃତରାଷ୍ଟ୍ରଙ୍କ ଭାଇ ପାଣ୍ଡୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଏବଂ ରାଜସିଂହାସନ ଉପରେ ଧୃତରାଷ୍ଟ୍ରଙ୍କ ପ୍ରାଧାନ୍ୟ ସ୍ଥାପନ କରିବାକୁ କହିଲେ। ତାପରେ ଧୀରେ ଧୀରେ ସେ ତାଙ୍କ ବୁଦ୍ଧିର ଆକର୍ଷଣରେ ଦୁର୍ଯ୍ୟୋଧନକୁ ମୋହିତ କଲେ। ଏହି କଥାଗୁଡ଼ିକ କେବଳ ଦୁର୍ଯ୍ୟୋଧନକୁ ରାଜାଙ୍କ ବିରୁଦ୍ଧରେ ଉତ୍ସାହିତ କରିନଥିଲେ, ବରଂ ମହାଭାରତ ଯୁଦ୍ଧର ମୂଳଦୁଆ ମଧ୍ୟ ପକାଇଥିଲା। ଏହି ଅନୁସାରେ ପାଞ୍ଚ ପାଣ୍ଡବଙ୍କ ପିତା ପାଣ୍ଡୁଙ୍କ ମୃତ୍ୟୁ ପରେ ଧର୍ମରାଜ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ତାଙ୍କର ଉତ୍ତରାଧିକାରୀ କରିଥିଲେ। ସେ ଧୃତରାଷ୍ଟ୍ରଙ୍କ କୌଣସି ଆଦେଶ ଉଲ୍ଲଂଘନ କରିନଥିଲେ। ସେଥିପାଇଁ ପରେ ଯେତେବେଳେ ଶକୁନି ଦୁର୍ଯ୍ୟୋଧନଙ୍କ ସହିତ ମିଶି ଏକ ଷଡ଼ଯନ୍ତ୍ର ରଚିଲେ, ଯେଉଁଥିରେ ପାଞ୍ଚ ଜଣ ପାଣ୍ଡବଙ୍କୁ ଡାକି କୁହାଯାଇଥିଲା। ଧୃତରାଷ୍ଟ୍ରଙ୍କୁ ବିଶ୍ୱାସକୁ ନିଆଯାଇଥିଲା। ଧୃତରାଷ୍ଟ୍ର ଇନ୍ଦ୍ରପ୍ରସ୍ଥରୁ ଏକ ଆଦେଶ ପଠାଇ ପାଞ୍ଚ ପାଣ୍ଡବଙ୍କୁ ହସ୍ତିନାପୁର ଆସି ଜୁଆ ଖେଳିବାକୁ କହିଲେ। ଜୁଆ ପାଇଁ ଏକ ବଡ଼ ମଣ୍ଡପ ସଜାଯାଇଥିଲା। ଧୃତରାଷ୍ଟ୍ରଙ୍କ ଆଦେଶ ପାଳନ କରି ଅନ୍ୟ ଚାରି ପାଣ୍ଡବ ହସ୍ତିନାପୁରରେ ପହଞ୍ଚିଲେ। ତାଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କ ଆଦେଶ ପରେ ଖେଳ ଆରମ୍ଭ ହୋଇଥିଲା। କିନ୍ତୁ ଖେଳର ନିୟମ ଆରମ୍ଭରୁ ହିଁ ପରିବର୍ତ୍ତନ ହୋଇଯାଇଥିଲା। ଏହା କୁହାଯାଉଥିଲା ଯେ କେବଳ ମାମୁଁ ଶକୁନି ପଶା ଫିଙ୍ଗିବେ। ପାଣ୍ଡବମାନେ ଏହାକୁ ବିରୋଧ କରିଥିଲେ। କିନ୍ତୁ ଯେତେବେଳେ ଶମି ଧୃତରାଷ୍ଟ୍ରଙ୍କ ସମର୍ଥନ ନେଇ ଏହା କହିଲେ, ସମସ୍ତ ପାଣ୍ଡବ ତାଙ୍କ ଆଦେଶକୁ ଅବମାନନା କରିପାରିଲେ ନାହିଁ। ତେଣୁ ସେମାନେ ରାଜି ହୋଇଗଲେ। ତାପରେ ଖେଳ ଆରମ୍ଭ ହେଲା ଏବଂ ଧୀରେ ଧୀରେ ପାଣ୍ଡବମାନେ ସବୁ କିଛି ହରାଇଲେ। ଏହି ବୈଷୟିକ ପଦକ୍ଷେପ ପଛରେ କେବଳ ପାଣ୍ଡବମାନଙ୍କର ଭୟଙ୍କର ବିନାଶ ନୁହେଁ, ବରଂ କୌରବମାନଙ୍କର ମଧ୍ୟ ଭୟଙ୍କର ବିନାଶ ଲୁଚି ରହିଥିଲା। କାରଣ ଶକୁନି ସମଗ୍ର ବଂଶକୁ ଧ୍ୱଂସ କରିବାକୁ ଶପଥ ନେଇଥିଲେ ଏବଂ ଏଥିପାଇଁ ସେ ଦୁର୍ଯ୍ୟୋଧନକୁ ନିଜର ପଣ କରିଥିଲେ। ଶକୁନି ସର୍ବଦା କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ କରିବା ଏବଂ ସେମାନଙ୍କ ଗର୍ବକୁ ନଷ୍ଟ କରିବା ପାଇଁ ସୁଯୋଗ ଖୋଜୁଥିଲେ। ସେଥିପାଇଁ ଯେତେବେଳେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ଯୁବରାଜ ଘୋଷଣା କରାଗଲା, ସେତେବେଳେ ଶକୁନି ହିଁ ଲାକ୍ଷାଗୃହର ଷଡ଼ଯନ୍ତ୍ର ରଚିଥିଲେ ଏବଂ ସମସ୍ତ ପାଣ୍ଡବଙ୍କୁ ବାରଣାବଟରେ ଜୀବନ୍ତ ଜାଳି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଶକୁନି ଦୁର୍ଯ୍ୟୋଧନକୁ ଯେକୌଣସି ମୂଲ୍ୟରେ ହସ୍ତିନାପୁରର ରାଜା ହେବାକୁ ଦେଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ଦୁର୍ଯ୍ୟୋଧନଙ୍କ ଉପରେ ମାନସିକ ପ୍ରାଧାନ୍ୟ ଦେଇପାରିବେ ଏବଂ ମୂର୍ଖ ଦୁର୍ଯ୍ୟୋଧନଙ୍କ ସହାୟତାରେ ସେ ଭୀଷ୍ମ ଏବଂ ଗୁରୁକୁଳକୁ ଧ୍ୱଂସ କରିପାରିବେ। ତେଣୁ ସେ ପାଣ୍ଡବମାନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କ ହୃଦୟରେ ଘୃଣା ଜାଗ୍ରତ କରିଥିଲେ ଏବଂ ତାଙ୍କୁ କ୍ଷମତା ପାଇଁ ଲୋଭୀ କରିଥିଲେ। ମହାରାଜ ଧୃତରାଷ୍ଟ୍ରଙ୍କ ଦ୍ୱାରା ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ବିଭାଜନ ପରେ ଶକୁନିଙ୍କ ଯୋଗୁଁ ପାଣ୍ଡବମାନଙ୍କୁ ଏକ ଶୂନ୍ୟ ଭୂମି ଦିଆଯାଇଥିଲା। କିନ୍ତୁ ପାଣ୍ଡବମାନେ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଏହାକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଥିଲେ। ଶକୁନି ଦୁର୍ଯ୍ୟୋଧନଙ୍କ କ୍ରୋଧ ଏବଂ ମୂର୍ଖତାର ସୁଯୋଗ ନେଇଥିଲେ। ସେ ଶକୁନିଙ୍କ ଆଶ୍ରୟ ନେଲେ ଏବଂ ଦ୍ରୌପଦୀଙ୍କ ଦ୍ୱାରା ପରିହାସର ପ୍ରତିଶୋଧ ନେବାକୁ କହିଲେ। କିଛି ଅପମାନର ପ୍ରତିଶୋଧ ନେବା ନାମରେ ସେ ପଶା ଖେଳ ଖେଳିବାକୁ ଷଡ଼ଯନ୍ତ୍ର କଲେ।
ଏବଂ ଧୀରେ ଧୀରେ ପାଣ୍ଡବମାନଙ୍କର ସବୁକିଛି ବାଜିରେ ଲଗାଇଦେଲେ। ଶେଷରେ ଶକୁନି ହିଁ ଦ୍ରୌପଦୀଙ୍କୁ ବାଜିରେ ଲଗାଇବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ପରେ ତାଙ୍କୁ ବସ୍ତ୍ରହରଣ କରିଥିଲେ। ଶେଷରେ ଏହି ସମସ୍ତ ଷଡ଼ଯନ୍ତ୍ର ଯୋଗୁଁ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଶକୁନି ଦୁର୍ଯ୍ୟୋଧନକୁ ସମର୍ଥନ କରିଥିଲେ ଏବଂ ଦୁର୍ଯ୍ୟୋଧନକୁ ମୂର୍ଖ ପରାମର୍ଶ ଦେଇ ସେ କୌରବମାନଙ୍କର ବିନାଶ ଘଟାଇଥିଲେ, କାରଣ ପାଣ୍ଡବମାନେ ମଧ୍ୟ ତାଙ୍କୁ ଅସୁବିଧାରେ ପକାଇଥିଲେ। ତେଣୁ ସେ ସେମାନଙ୍କୁ ନିଜର ବୋଲି ମାନିଥିଲେ। ସେ ସର୍ବଦା ହସ୍ତିନାପୁରର ସମ୍ପୂର୍ଣ୍ଣ ବିନାଶ ଚାହୁଁଥିଲେ। ଶେଷରେ ଯୁଦ୍ଧ ସମୟରେ ସମ୍ଭବତଃ ଶକୁନି ହିଁ ଶକୁନି ଏବଂ ତାଙ୍କ ପୁଅ ସମସ୍ତ ହତ୍ୟା ରଚିଥିଲେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଏଠାକୁ ଏଠାରେ ଶେଷ କରିବି। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଭେଟିବି। ସେ ପର୍ଯ୍ୟନ୍ତ ଦୟାକରି ମୋତେ ଅନୁମତି ଦିଅ।